ପରିଶେଷରେ ମିଳିଲା ମାଟିକୁ ନ୍ୟାୟ। ଆଜିର ମୁଖ୍ୟ ପ୍ରସଙ୍ଗ ସବୁଠାରୁ ଦୁଃଖଦାୟକ, ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସାବରଙ୍ଗ ଥାନା ଅଧୀନ ସାହାଡ଼ା ଗ୍ରାମ ପଞ୍ଚାୟତର ସମୀୟା ସାହିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ସାମାନ୍ୟ ବିଲକୁ ଦେଖାଇ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଆପଣମାନେ ଜାଣିବାକୁ ନିଶ୍ଚୟ ଆଗ୍ରହ ପ୍ରକାଶ କରୁଥିବେ ବୋଲି ମୁଁ ଆଶା କରୁଛି। ଆସନ୍ତୁ ଆମେ ଜାଣିବା। ଥରେ ଦର୍ଶକ ବନ୍ଧୁ, ତୀକ୍ଷ୍ଣ ନଜର ପକାଇ ଦେଖିବାକୁ ଅନୁରୋଧ କରିବି। ପାଚେରୀ କରି ଦୀର୍ଘ ବର୍ଷ ଧରି ଉଦ୍ଦେଶ୍ୟମୂଳକ ହଇରାଣ ଏବଂ କରାଯାଉଥିବା ମନମୁଖୀ ଅବରୋଧକୁ ଭଦ୍ରକ ତହସିଲଦାରଙ୍କ ଦ୍ୱାରା ଦୃଢ ବିରୋଧ ଏବଂ ବେଆଇନ କାର୍ଯ୍ୟକଳାପର ପୂର୍ଣ୍ଣଚ୍ଛେଦ ଘଟିଛି। ସରକାରଙ୍କୁ ଅବଗତ କରାଇବାକୁ ଚେଷ୍ଟା କରିବି। ଚାଷୀମାନଙ୍କ ଏଭଳି ଦୁରାତ୍ମକ କାର୍ଯ୍ୟକଳାପ ଗ୍ରହଣୀୟ ନୁହଁ। ଏହା ସରକାରୀ ଜମି ଅଧିକାରୀଙ୍କ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ଅଟେ। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବଳପୂର୍ବକ ପାଚେରୀ କରାଯାଇଥିବା ପାଚେରୀକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଥିବାରୁ ଆନ୍ତରିକତା ଶୁଭେଚ୍ଛା ଜଣାଇଛନ୍ତି। ଚାଲନ୍ତୁ ପଚାରି ବୁଝିବା କଣ କହୁଛନ୍ତି ସେଇ ନିରୀହ ମା ଜଣଙ୍କ।
ଭଦ୍ରକ ଡିଷ୍ଟ୍ରିକ୍ଟ ସାହାଡ଼ା ପଞ୍ଚାୟତର ସଭ୍ୟ।
କ'ଣ ହେଇଛି ଘଟଣା? ଆଜି ତହସିଲଦାର ଆପଣଙ୍କ ଗାଁକୁ
ଗାଁର ମୁଁ ଜଣେ ଆଶାକର୍ମୀ ଅଟେ ଏବଂ ଜଣେ ବାସିନ୍ଦା ଅଟେ। ତେଣୁକରି ମୁଁ ଶାଶୁଘରୁ ଆସିକି ନିର୍ଯାତନା ପାଇକି ବାପ ଘରେ ଆସିକି ରହିଥିଲି। ଆଜକୁ 20 ବର୍ଷରୁ ଅଧିକ ହେଲାଣି। ଆଉ ତେଣୁକରି ମୁଁ ଏପର୍ଯ୍ୟନ୍ତ କେଉଁଠି ରହିବା ପାଇଁ ସ୍ଥାନ ପାଇନି। ଯେହେତୁ ସାନ ଭାଇଟି ମୋତେ ଟିକେ ଆଶ୍ରୟ ଦେଇଥିଲା, ତାରି ଘରେ ବାସ ରହିଛି। ଆଉ ସବୁ ଭାଇ ମୋତେ କେହି ମୋତେ ଟିକେ ଆଶ୍ରୟ ଦେଇନାହାନ୍ତି। ଆଉ ତା ପରିବର୍ତ୍ତେ ମୋତେ ମାଡ଼ ଗାଳି, ବହୁତ ମାନସିକ ଶାରୀରିକ ଯନ୍ତ୍ରଣା ମୋତେ ଦେଇଛନ୍ତି। ତେଣୁକରି ମୁଁ ଚାହୁଁଛି ମୋ ନିଜ ସୁରକ୍ଷାରେ ରହିବା ପାଇଁ ସେଠୁ।
ଆପଣଙ୍କର ଯେଉଁ ପଛର ଗୋଟେ ଜାଗା ଅଛି, ଆଗର ଆଉ ଜଣଙ୍କ ଜାଗା ଅଛି, କାହା ଜାଗା ଅଛି?
ସେଟା ମୋ ବାପାଙ୍କ ନାମ କମ୍ଭୁନାଥ ସେଠୀଙ୍କର ଜାଗା ଥିଲା। ବାପା ମୋତେ ଯେହେତୁ ଯେତେବେଳେ ଆସିଲି ଶାଶୁଘର ଅସୁବିଧା ହେଇଥିଲା, ସିଏ ମୋତେ 3.5 ଗୁଣ୍ଠ ଜମି ସେଠି ଗୋଟେ ଥିଲା ମୁଁ କରିଦେବା ପାଇଁ ମୋତେ କହିଥିଲେ। କିନ୍ତୁ 3.5 ଗୁଣ୍ଠରୁ ସେଠି ଭାଇ ଦୁଇ ଭାଇ ସୁଧାକର ସେଠି, ଭାସ୍କର ସେଠି, ସେ ସେଠି ଅପୋଜ କଲେ ଯେ ଆମେ ଭାଗ ଦମନୁ। ତା ପରିବର୍ତ୍ତେ ମୋର ମଝିଆ ଭାଇ ହେମନ୍ତ କୁମାର ସେଠୀ ଆଉ ଗଜେନ୍ଦ୍ର ସେଠୀ, ସେ କହିଲେ ନା, ଆମ ଭଉଣୀ ହଇରାଣ ହେଉଛି, ଯେହେତୁ ଆମେ ସହିପାରିବୁନି ତା ଦୁଃଖ, ସିଏ ଆମ ଭାଗ ବରଂ ନ ହଉ, ତା ସେଇ ଭାଗରେ ଆମେ ତା ନାଁରେ କରିଦେବୁ, ସେ ଭାଗରେ ସେ ରହିବ। ଆଉ ତେଣୁକରି ସିଏ
ଆଜି ଯେଉଁ ତହସିଲଦାର ଆସିଲେ, କ'ଣ ଡିସାଇଡ୍ କଲେ?
ଡିସାଇଡ୍ କଲେ ଯେ ଯେହେତୁ ଯେଉଁ ଆଜିକୁ 20 ବର୍ଷ ହେଲା ମୁଁ ଘର କଲିଣି, ସେ ମୋତେ ରାସ୍ତା ଛାଡ଼ି ନଥିଲେ। ରାସ୍ତା ଯେହେତୁ ଯେଉଁ ପଡ଼ିଶା ଲୋକଙ୍କୁ ନେଇକି ଯାଇଥିଲି ପଟ୍ଟା ପାଉତି କରିବା ପାଇଁ, ଯେତେବେଳେ ରେକର୍ଡ଼ କରିବା ପାଇଁ, ସିଏ ପଡ଼ିଶା ଲୋକ ସେଠି ମନା କରିଦେଇଥିଲେ, ଯେହେତୁ ମୋତେ ଅଡ଼ୁଆରେ ପକାଇବା ପାଇଁ। ମୁଁ ଜାଣିନଥିଲି ସେ।
ଏବେ କ'ଣ କହିଲେ ତହସିଲଦାର?
ବର୍ତ୍ତମାନ ତହସିଲଦାରଙ୍କୁ ମୁଁ ଧନ୍ୟବାଦ ଦେବି। ତହସିଲଦାରଙ୍କୁ ଯାଇକି ଦୁଃଖ ଜଣେଇଥିଲି, ଯେହେତୁ ମୋର ସାମ୍ନା ପଟ ଲୋକ ତାଙ୍କର ଚଳିବା ପାଇଁ ସୁବିଧା ଅଛି, ରୋଡ଼ ଅଛି, ମୋ ପାଖକୁ ଯିବା ପାଇଁ ମଝି ବିଲରେ ଘର ସେଠି।
କହିଲେ ରାସ୍ତା ଦେବେ ବୋଲି?
ହଁ, ରାସ୍ତା ଦେବେ ବୋଲି କହିଲେ। ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି।
ମୋ ନାଁ ଗଜେନ୍ଦ୍ର ସେଠୀ। ମୁଁ ସାହାଡ଼ା ପଞ୍ଚାୟତରେ ବାସିନ୍ଦା। ମୋର 1 ନମ୍ବର ୱାର୍ଡ଼। ମୋ ବାପାଙ୍କ ନାଁ କମ୍ଭୁନାଥ ସେଠୀ। ଆଉ ଆମର ଏଇଠି ଗୋଟେ ଜାଗା ରହିଛି। ସାମ୍ନା ଜାଗା ହେଉଛି ଆମ ସାନ ବାପାଙ୍କର, ସେ ହେଉଛନ୍ତି ଭିକାରୀ ଚରଣ ସେଠୀ। ତାଙ୍କ ପଛକୁ ଆମ ଜାଗା ହେଉଛି ବାପାଙ୍କର କମ୍ଭୁନାଥ ସେଠୀଙ୍କର। ସେ ଜାଗାର ଆଜିକି 30 ବର୍ଷ ହେଇଗଲା ଚାଷ ହେଇପାରୁନାହିଁ। ସେ ସାନ ବାପା ଦେହାନ୍ତ ପରେ ତାଙ୍କ ପୁଅ ଆଉ ତାଙ୍କ ବୋହୂ ଆମକୁ ବହୁତ ବାଡ଼ ଫାଡ଼ ବୁଜି ଦେଉଛନ୍ତି, ଆମକୁ ଯିବା ପାଇଁ ରାସ୍ତା ଫାସ୍ତା ଦେଉନାହାନ୍ତି। ଯାହାଫଳରେ ଆଜିକି 30 ବର୍ଷ ହେଇଗଲା ସେ ଜମିର ଚାଷ ହେଇପାରୁନାହିଁ। ସେ ଜମିର କିଛିଟା ଅଂଶ ଆମ ଭଉଣୀକୁ ଦିଆଯାଇଥିଲା ସେ ଘର କରିବା ପାଇଁ। ମୋ ଭଉଣୀ ସେଠି ଘର କରିଥିଲେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସାରିକି ଘର କରାହେଇଥିଲା। ତା ପରବର୍ତ୍ତୀ ତା ଘର ସାମ୍ନାରେ ବାଡ଼ ବୁଜି ଦିଆଗଲା।
ଏ ନେଇକି ଯେତେବେଳେ ବାଡ଼ ବୁଜିଲେ, ଏଇସବୁ ଘଟଣା ଘଟିଲା, ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଥାନାବାଲା କ'ଣ କହିଲେ?
ଥାନାବାଲାଙ୍କୁ ସିଏ ପଇସା ପତ୍ର ଆକାରରେ ଦେଇକିରି ତାଙ୍କ ମୁହଁ ବନ୍ଦ କରିଦେଇଥିଲେ। ଆଉ ତହସିଲ କି ଆରେଇକି ବି ସେଭଳିଆ ପଇସା ପତ୍ର ଦେଇକି ଚାପ ପକେଇକିରି ଆମ କଥା ସେମାନେ କୌଣସି ହାଲରେ ଶୁଣି ନଥିଲେ।
ଆଜି ଯେଉଁ ତହସିଲଦାର ଆସିଲେ, କ'ଣ କାର୍ଯ୍ୟାନୁଷ୍ଠାନ ନେଲେ?
ଆଜି ଯେଉଁ ତହସିଲଦାର ସାର୍ ଆସିଥିଲେ, ସିଏ ତାଙ୍କୁ ଗୋଟେ ରିକ୍ୱେଷ୍ଟ ମାଧ୍ୟମରେ କହିଲେ ମୋ କଥା ମାନିକିରି।
ଆପଣ ଏଇ ଯେଉଁ ହିଡ଼ଟି ଅଛି, ସେ ହିଡ଼ରେ ଯେଉଁ ଦେବାଲ ତିଆରି ହେଇଛି, ସେ ଦେବାଲଟାକୁ ଆପଣ ଭାଙ୍ଗି ଦିଅନ୍ତୁ। ଯେଉଁ ଲୋକ ସେ ପଛରେ ଘର କରିଥିଲା, ଘର ଭାଙ୍ଗି ଯାଇଛି, ପ୍ଲସ୍ ସିଏ ଏବେ ଘର କରିବ, ତାକୁ ଯିବା ଆସିବା ପାଇଁ ରାସ୍ତା ଦିଅନ୍ତୁ। ତହସିଲଦାର ଯାହା ବି କହିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ବିନମ୍ର ସହିତ ତାଙ୍କୁ ପ୍ରଣାମ କରୁଛି। କିନ୍ତୁ ସିଏ ବହୁତ ଯାହା ବି ସଜେସନ୍ ଦେଇଛନ୍ତି, ମୋତେ ବହୁତ ଠିକ୍ ଲାଗୁଛି।